ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଲୟର କନଫରେନ୍ସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହାସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। 2016 ପରେ ଏକାଠି ହେଲେ ରାଜ୍ୟର ସମସ୍ତ ଆଇନଜୀବୀ। ପୂର୍ବରୁ ଦୁଇ ସଂଘ ନେଇ ଚାଲୁଥିବା ଆଓଲା ବା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଏକ ହୋଇଛି। ଏକ ହେବା ପରେ ସମ୍ବଲପୁରରେ ଆୟୋଜନ କରିଛି ତାର 54ତମ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ। ତେବେ ମାତୃଭାଷାରେ କୋର୍ଟ ପରିଚାଳନା ନେଇ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ମିଳନୀରେ ଆଇନଜୀବୀଙ୍କ ସୁରକ୍ଷା, କଲ୍ୟାଣ, ସ୍ୱାସ୍ଥ୍ୟ ସୁରକ୍ଷା, ସଂସ୍ଥାଗତ ସୁଦୃଢ଼ତା, ନ୍ୟାୟ ସମ୍ପର୍କିତ ପାଞ୍ଚଟି ଦାବି ଉପରେ ଆଲୋଚନା ହୋଇଛି। ସମ୍ବଲପୁରରେ ହୋଇଥିବା ଓକିଲଙ୍କ ନାଁରେ ମୋକଦ୍ଦମା ଉଠାଇବାକୁ ଦାବି ହୋଇଛି। ଏହାସହ ଆଜି ପ୍ରଥମ ଦିନର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଛି।
ବାର୍ଷିକ ଅଧିବେଶନରେ ଆସିକି ବହୁତ ଖୁସି, ବହୁତ ଉତ୍ସାହିତ ହେଇଛି। ସାରା ଓଡ଼ିଶାର ଓକିଲ ଭାଇ ଭଉଣୀମାନେ ଗୋଟିଏ ମଞ୍ଚରେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ମୁଁ ତାଙ୍କୁ ସମ୍ବଲପୁରରେ ସ୍ୱାଗତ କଲି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କୁ ମିଳୁ। ମୁଁ ଆଜି ଗୋଟେ ଅନୁରୋଧ କରିକି ଯାଇଛି। ଅନୁରୋଧ ହେଲା ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଓଡ଼ିଆରେ କରାଯାଉ। ସ୍ଥାନୀୟ କେଉଁ ଅଞ୍ଚଳ ଯଦି ସମ୍ବଲପୁରୀ, କେଉଁ ଅଞ୍ଚଳରେ ଗଞ୍ଜାମ ଭାଷା ବି ଉପଯୋଗ କରିବ, ସେଠି କରାଯାଉ। ତଳ ସ୍ତରର ଓକିଲମାନଙ୍କୁ ଗରିବ ଲୋକଙ୍କର କଥାକୁ ଅଭିବ୍ୟକ୍ତିରେ ପରିବର୍ତ୍ତିତ କରିବା ପାଇଁ, ଅନ୍ତର ଭାଷାକୁ, ଅନ୍ତର କଥାକୁ ଭାଷାରେ ପରିବର୍ତ୍ତିତ କରିବା ପାଇଁ ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି। ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ। ତା ସହ ଓଡ଼ିଶାର ନବନିର୍ମାଣରେ, ଓଡ଼ିଶାର ପ୍ରଗତିରେ ଓକିଲମାନଙ୍କର ସଦାବେଳେ ବଡ଼ ବଡ଼ ଭୂମିକା ରହିଛି। ଏବେ ବି ଯେଉଁ ଭଳିଆ ଅବସ୍ଥାରେ ଆମେ ଅଛନ୍ତି, 21st ସେଞ୍ଚୁରୀରେ ଓଡ଼ିଶାକୁ ଏକ ନୂଆ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଓକିଲମାନଙ୍କର ବଡ଼ ଭୂମିକା ରହିବ।